ମା, ଆସନ୍ତୁ, ମୁଁ ଆପଣଙ୍କ ଗୋଡ଼ ଟିକେ ଚିପି ଦେଉଛି। କରିସ୍ମା ହସି ହସି କୌଶଲ୍ୟାଙ୍କ ପାଖରେ ବସି ପଡ଼ିଲା। କୌଶଲ୍ୟା କହିଲେ, ନାଇଁ ବୋହୂ, ମୋ ଗୋଡ଼ ଛାଡ଼, ଯା ଛୋଟ ବୋହୂ ରୋଶନୀକୁ କାମରେ ସାହାଯ୍ୟ କର। ବିଚାରୀ ସକାଳୁ ରୋଷେଇ ଘରେ ଲାଗି ରହିଛି। କରିସ୍ମା ମିଠା ସ୍ୱରରେ କହିଲା, ଆରେ ମା, କାମ ତ ପରେ ହୋଇଯିବ, ପ୍ରଥମେ ଆପଣଙ୍କ ସେବା କରିବା ମୋର କର୍ତ୍ତବ୍ୟ। ଏତିକି କହି ସେ ଜବରଦସ୍ତି କୌଶଲ୍ୟାଙ୍କ ଗୋଡ଼ ଦବାଇବାକୁ ଲାଗିଲା। କିନ୍ତୁ କରିସ୍ମାର ଏହି ସେବା ପଛରେ ଥିଲା ଏକ ବଡ଼ ସ୍ୱାର୍ଥ। ସେ ଘରର ସବୁ ସମ୍ପତ୍ତି ନିଜ ନାମରେ କରିବାକୁ ଚାହୁଁଥିଲା। ସେଥିପାଇଁ ସେ ସବୁବେଳେ ଶାଶୁଙ୍କ ମନ ଜିତିବାର ନାଟକ କରୁଥିଲା। ଅନ୍ୟପଟେ ଛୋଟ ବୋହୂ ରୋଶନୀ ରୋଷେଇ ଘରେ ଏକା ଏକା ସମସ୍ତଙ୍କ ପାଇଁ ଜଳଖିଆ ଏବଂ ଖାଇବା ପ୍ରସ୍ତୁତ କରୁଥିଲା। ଝାଳରେ ତାର ଶରୀର ସମ୍ପୂର୍ଣ୍ଣ ଭିଜି ଯାଇଥିଲା। ସେ ମନେ ମନେ କହିଲା, ଆଜି ବହୁତ ଗରମ, ସବୁ କାମ ଏକା ହାତରେ କରି କରି ଶରୀର ଆଉ ଚାଲୁନାହିଁ। ସେହି ସମୟରେ ତାର ସ୍ୱାମୀ ସୌରଭ ସେଠାକୁ ଆସିଗଲା। ସେ କହିଲା, ରୋଶନୀ, ଜଳଖିଆ ପ୍ରସ୍ତୁତ ହେଲା କି? ମୋତେ କାମକୁ ଯିବାକୁ ପଡ଼ିବ। ରୋଶନୀ ହସିକି କହିଲା, ଆରେ ହଁ, ଆପଣ ବସନ୍ତୁ, ମୁଁ ଏବେ ଖାଇବା ଦେଉଛି। ସେ ପ୍ଲେଟରେ ଜଳଖିଆ ବାଢ଼ୁଥିବା ବେଳେ କରିସ୍ମା ସେଠାକୁ ଆସିଲା। ଦିଅ ରୋଶନୀ, ମୁଁ ମାଆଙ୍କୁ ଖାଇବା ଦେଇକି ଆସୁଛି, ତୁମେ ବହୁତ ଥକି ଯାଇଛ। ସରଳ ସ୍ୱଭାବର ରୋଶନୀ କିଛି ସନ୍ଦେହ ନ କରି ପ୍ଲେଟଟି କରିସ୍ମାଙ୍କ ହାତରେ ଦେଇଦେଲା। ରୋଶନୀର ମନରେ କୌଣସି ଲୋଭ ନଥିଲା। ସେ କେବଳ ନିଜ ପରିବାରକୁ ଭଲ ପାଉଥିଲା ଏବଂ ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହୁଁଥିଲା। ଏହିପରି ଦିନ ବିତିବାକୁ ଲାଗିଲା। ଗୋଟିଏ ଦିନ କରିସ୍ମା ତାର ସାଙ୍ଗ ସହ ଫୋନରେ କଥା ହେଉଥାଏ। ସେ କହୁଥାଏ, ଶୁଣ, ଶ୍ୱଶୁର ମରିଯିବା ପରେ ସମସ୍ତ ସମ୍ପତ୍ତି ମାଙ୍କ ନାମରେ ଅଛି। ଯଦି ମୁଁ ତାଙ୍କ ସେବା ନ କରେ, ତାହେଲେ କାଲି ରୋଶନୀ ତାଙ୍କ ମନ ଜିତି ସବୁ ସମ୍ପତ୍ତି ନେଇଯିବ। ମୁଁ ସେମିତି କେବେ ହେବାକୁ ଦେବିନି। ଏହି କଥା କହି ସେ ଫୋନ୍ କାଟିଦେଲା ଏବଂ ପୁଣି ଶାଶୁଙ୍କ ପାଖକୁ ଯାଇ କହିଲା, ମା, ଆପଣଙ୍କ ପାଇଁ ଥଣ୍ଡା ଲେମ୍ବୁ ପାଣି ତିଆରି କରିଛି। କୌଶଲ୍ୟା ଭାବୁକ ହୋଇ କହିଲେ, ଆରେ ବୋହୂ, ତୋ ଶ୍ୱଶୁର ଚାଲିଯିବା ପରେ ତୁ ହିଁ ମୋର ସବୁଠାରୁ ଅଧିକ ଧ୍ୟାନ ରଖୁଛୁ। କରିସ୍ମା ସୁଯୋଗ ଦେଖି କହିଲା, ମା, କେବଳ ରୋଷେଇ କଲେ ଘର ଚାଲେନି, ବଡ଼ମାନଙ୍କ ସେବା କରିବା ମଧ୍ୟ ଜରୁରୀ। ତାର ଏହି କଥା ରୋଶନୀକୁ ଶୁଣାଇବା ପାଇଁ ଥିଲା। ରୋଶନୀ ସବୁ ଶୁଣିଲା, କିନ୍ତୁ କିଛି କହିଲା ନାହିଁ। ସେ ଚୁପଚାପ ନିଜ କାମ କରିବାରେ ଲାଗି ରହିଲା। ଏମିତି କିଛି ଦିନ କଟିଗଲା। ଘରେ ସବୁବେଳେ ବଡ଼ ବୋହୂ କରିସ୍ମା ଓ ଛୋଟ ବୋହୂ ରୋଶନୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମନମାଳିନ୍ୟ ଲାଗି ରହୁଥିଲା। ରବିବାର ସକାଳେ କରିସ୍ମା ଚାଉଳ ବାଛୁଥିବା ବେଳେ ସୌରଭକୁ ଦେଖିକି କହିଲା, ସୌରଭ, ବାପାଙ୍କ ଚିକିତ୍ସାରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଜାଣିଛନ୍ତି? ଆପଣମାନେ ତ ନାମକୁ ମାତ୍ର କିଛି ଟଙ୍କା ଦେଇଥିଲେ। ସବୁ ଦାୟିତ୍ୱ ମୋ ସ୍ୱାମୀ କାର୍ତ୍ତିକ ହିଁ ଦେଇଥିଲେ। ସୌରଭ ଚୁପ୍ ରହିଲେ, କିନ୍ତୁ ରୋଶନୀ ଧୀର ସ୍ୱରରେ କହିଲା, ଦିଦି, ଆମର ଯେତିକି ସାମର୍ଥ୍ୟ ଥିଲା ସେତିକି କରିଥିଲୁ। ସୌରଭଙ୍କ ରୋଜଗାର ବିଷୟରେ ଆପଣ ତ ଜାଣିଛନ୍ତି। ହଁ, ଜାଣିଛି, ସେଥିପାଇଁ ତ କହୁଛି, କାମ କମ୍ କଥା ବେଶୀ। ଏହି କଥା ଶୁଣି ରୋଶନୀର ଆଖିରେ ଲୁହ ଆସିଗଲା। ତଥାପି ସେ କୌଣସି ଉତ୍ତର ଦେଲା ନାହିଁ। ଠିକ୍ ସେତେବେଳେ କୌଶଲ୍ୟା ସେଠାକୁ ଆସି କହିଲେ, ଆରେ ଚୁପ୍ ରୁହ ତୁମେ ଦୁଇ ଜଣ। ତୁମ ବାପା ଚାଲିଯିବା ପରଠାରୁ ଏହି ଘରେ ଶାନ୍ତି ରହୁନାହିଁ। ଦୁହେଁ ଚୁପ୍ ହୋଇଗଲେ। କିଛି ଦିନ ପରେ କୌଶଲ୍ୟାଙ୍କ ଦେହ ଅଧିକ ଖରାପ ହୋଇଗଲା। ପରିବାର ଲୋକେ ଡାକ୍ତରଙ୍କୁ ଘରକୁ ଡାକିଲେ। ଡାକ୍ତର ସବୁ ପରୀକ୍ଷା କରି କହିଲେ, ତାଙ୍କର ବିଶେଷ ଯତ୍ନ ରଖିବାକୁ ପଡ଼ିବ। ଗରମ ଯୋଗୁଁ ଔଷଧ ଠିକ୍ ଭାବରେ କାମ କରୁନାହିଁ। କାର୍ତ୍ତିକ ପଚାରିଲେ, ଡାକ୍ତର ବାବୁ, କ'ଣ କଲେ ମା ଶୀଘ୍ର ସୁସ୍ଥ ହେବେ? ଡାକ୍ତର କହିଲେ, ପ୍ରତିଦିନ ପୌଷ୍ଟିକ, କମ୍ ତେଲ ମସଲାର ଖାଦ୍ୟ ଦିଅନ୍ତୁ। ସବୁଠାରୁ ଭଲ ହେବ ଯଦି ମାଟି ହାଣ୍ଡିରେ ରୋଷେଇ କରି ଖୁଆଇବେ। ଏତିକି କହି ଡାକ୍ତର ଚାଲିଗଲେ। ଡାକ୍ତର ଯିବା ପରେ କରିସ୍ମା ବିରକ୍ତ ହୋଇ କହିଲା, ଏବେ ମାଟି ହାଣ୍ଡି କେଉଁଠୁ ଆଣିବୁ? ଏତେ ଖର୍ଚ୍ଚ କିଏ କରିବ? ଅନ୍ୟପଟେ ରୋଶନୀ ଚୁପଚାପ ଭାବୁଥାଏ, ମାଙ୍କ ସ୍ୱାସ୍ଥ୍ୟ ପାଇଁ ଯଦି ମାଟି ହାଣ୍ଡି ଦରକାର, ତାହେଲେ ମୁଁ ନିଜେ ତିଆରି କରିବି। ପରଦିନ ସକାଳୁ ସେ ନଦୀ କୂଳରୁ ଭଲ ମାଟି ଆଣିଲା। ଘର ବାହାରେ ବସି ନିଜ ହାତରେ ଛୋଟ ଛୋଟ ମାଟି ହାଣ୍ଡି, ପାତ୍ର ଓ କଡ଼େଇ ତିଆରି କରିବାକୁ ଲାଗିଲା। ସେତେବେଳେ ଦୁଇ ଜଣ ପଡ଼ୋଶୀ ମହିଳା ସେଠାରେ ଯାଉଥିଲେ। ଜଣେ କହିଲା, ଆରେ ସାନ ବୋହୂ, ଏତେ ବଡ଼ ହୋଇ ମାଟିରେ ଖେଳୁଛୁ କି? ରୋଶନୀ ହସିକି କହିଲା, ଆରେ ନାଇଁ ଖୁଡ଼ି, ଖେଳୁନି। ମାଙ୍କ ପାଇଁ ମାଟି ହାଣ୍ଡି ତିଆରି କରୁଛି। ଡାକ୍ତର କହିଛନ୍ତି ଏଥିରେ ରୋଷେଇ କଲେ ତାଙ୍କ ଦେହ ଭଲ ହେବ। ଦୁହେଁ ଆଶ୍ଚର୍ଯ୍ୟ ହୋଇ କହିଲେ, ଆରେ ଆଜିକାଲି ଏମିତି ବୋହୂ ମିଳିବା ବହୁତ କଷ୍ଟ। କୌଶଲ୍ୟା ଭାଉଜ ସତରେ ଭାଗ୍ୟବତୀ। ରୋଶନୀ ଲାଜରେ ହସିଦେଲା। ସେହିଦିନ ସନ୍ଧ୍ୟାରେ ସେ ନିଜ ହାତରେ ତିଆରି କରିଥିବା ମାଟି ହାଣ୍ଡିରେ ପୌଷ୍ଟିକ ଖାଦ୍ୟ ରାନ୍ଧି କୌଶଲ୍ୟାଙ୍କୁ ଖୁଆଇଲା। ପ୍ରଥମ ଗ୍ରାସ ଖାଇ କୌଶଲ୍ୟା କହିଲେ, ଆରେ ବୋହୂ, ଆଜିର ଖାଦ୍ୟ ବହୁତ ସ୍ୱାଦିଷ୍ଟ। କମ୍ ତେଲ ମସଲା ହୋଇଥିଲେ ମଧ୍ୟ ଏତେ ସୁଆଦ କେମିତି? ରୋଶନୀ ହସିକି କହିଲା, ମା, ଏଠାରୁ ଆରମ୍ଭ କରି ସବୁବେଳେ ଆପଣଙ୍କ ପାଇଁ ଏମିତି ଖାଦ୍ୟ ହିଁ ବନେଇବି। କୌଶଲ୍ୟା ଖୁସିରେ ରୋଶନୀଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ କଲେ। ଦୂରରୁ ଏସବୁ ଦେଖୁଥିବା କରିଶ୍ମା ମନେ ମନେ ଜଳି ଉଠିଲା। ସେ ଭାବିଲା, ଯଦି ଏମିତି ଚାଲିବ, ମା ସବୁ ସମ୍ପତ୍ତି ରୋଶନୀ ନାମରେ କରିଦେବେ। ମୋତେ କିଛି ନା କିଛି କରିବାକୁ ପଡ଼ିବ। କରିଶ୍ମା ସାରା ରାତି ଶୋଇପାରିଲା ନାହିଁ। ତାର ମନରେ ଗୋଟିଏ କଥା ହିଁ ଘୁରି ବୁଲୁଥିଲା, ଯଦି ରୋଶନୀ ଏଭଳି ମାଙ୍କ ମନ ଜିତି ଚାଲିବ, ତାହେଲେ ସବୁ ସମ୍ପତ୍ତି ସେ ପାଇଯିବ। ମୋତେ ଏମିତି କିଛି କରିବାକୁ ପଡ଼ିବ, ମା ରୋଶନୀକୁ ଘୃଣା କରିବେ। ପରଦିନ ସକାଳେ ରୋଶନୀ ମାଟି ହାଣ୍ଡିରେ କୌଶଲ୍ୟାଙ୍କ ପାଇଁ ପୌଷ୍ଟିକ ଖାଦ୍ୟ ରାନ୍ଧୁଥିଲା। କରିଶ୍ମା ହସି ହସି ରୋଷେଇ ଘରକୁ ଆସିଲା। ଆରେ ରୋଶନୀ, ତୁ ସକାଳୁ ଏଠାରେ କାମ କରୁଛୁ? ତୁ ଛାତ ଉପରେ ଶୁଖୁଥିବା କପଡ଼ା ଆଣ, ମୁଁ ଏପଟେ ତରକାରୀରେ ଲୁଣ ଦେଇଦେଉଛି। ରୋଶନୀ ନିର୍ଦ୍ଦୋଷ ଭାବରେ କହିଲା, ଠିକ୍ ଅଛି ଦିଦି, କିନ୍ତୁ ମାଙ୍କ ଖାଦ୍ୟରେ ଲୁଣ ଟିକେ କମ୍ ଦେବେ। ଆରେ ହଁ ହଁ, ମୁଁ ଜାଣିଛି। ରୋଶନୀ ଛାତକୁ ଚାଲିଗଲା। ସେ ଯିବା ମାତ୍ରେ କରିଶ୍ମା ଚାରିଆଡ଼େ ଦେଖି ନିଶ୍ଚିନ୍ତ ହେଲା ଯେ କେହି ନାହାନ୍ତି। ସେ ଲୁଚାଇ ରଖିଥିବା ଗୋଟିଏ ପାଉଡର କାଢ଼ି କୌଶଲ୍ୟାଙ୍କ ଖାଦ୍ୟରେ ମିଶାଇ ଦେଲା। ତାପରେ ମନେ ମନେ କହିଲା, ଆଜି ପରେ ରୋଶନୀ ଏହି ଘରେ ରହିପାରିବ ନାହିଁ। କିଛି ସମୟ ପରେ ରୋଶନୀ ଫେରିଆସିଲା। କରିଶ୍ମା ମୁଣ୍ଡ ଧରି କହିଲା, ଆରେ ରୋଶନୀ, ମୋ ମୁଣ୍ଡ ବହୁତ ବ୍ୟଥା କରୁଛି। ତୁ ହିଁ ମାଆକୁ ଖାଇବା ଦେଇକି ଆସ। ରୋଶନୀ କିଛି ସନ୍ଦେହ ନ କରି ଖାଦ୍ୟ ନେଇ କୌଶଲ୍ୟାଙ୍କ ଘରକୁ ଗଲା। କୌଶଲ୍ୟା ଖାଇବା ଖାଇ କହିଲେ, ଆରେ ବୋହୂ, ତୋ ହାତର ସ୍ୱାଦ ସତରେ ନିଆରା। ରୋଶନୀ ଖୁସି ହୋଇ ଔଷଧ ଖୁଆଇ ନିଜ କାମକୁ ଚାଲିଗଲା। କିନ୍ତୁ କିଛି ସମୟ ପରେ କୌଶଲ୍ୟାଙ୍କ ଦେହ ହଠାତ୍ ଖରାପ ହେବାକୁ ଲାଗିଲା। ତାଙ୍କ ମୁଣ୍ଡ ବୁଲାଇଲା, ନିଶ୍ୱାସ ନେବାରେ କଷ୍ଟ ହେଲା ଏବଂ ସେ ଜୋରରେ ଚିତ୍କାର କଲେ, ଆରେ ମୋତେ ବଞ୍ଚାଅ, ମୋତେ କ'ଣ ହେଉଛି? ଚିତ୍କାର ଶୁଣି ସମସ୍ତେ ଦୌଡ଼ିକି ଆସିଲେ। ରୋଶନୀ ଭୟରେ କହିଲା, ମା, ଆପଣଙ୍କର କ'ଣ ହେଲା? ସେତେବେଳେ କରିଶ୍ମା ନାଟକ କରି କହିଲା, ଏବେ ନାଟକ କରି କିଛି ଲାଭ ନାହିଁ। ମୁଁ ନିଜ ଆଖିରେ ଦେଖିଛି ତୁ ଖାଦ୍ୟରେ କିଛି ମିଶାଉଥିଲୁ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରୋଶନୀ କାନ୍ଦି କାନ୍ଦି କହିଲା, ନାଇଁ ଦିଦି, ଆପଣ ମିଛ କହୁଛନ୍ତି। ମୁଁ ମାଆଙ୍କୁ ନିଜ ମା ପରି ଭଲ ପାଏ। ମୁଁ କେମିତି ତାଙ୍କୁ କ୍ଷତି କରିପାରିବି? କିନ୍ତୁ କରିଶ୍ମା ବାରମ୍ବାର ତାକୁ ଦୋଷ ଦେବାକୁ ଲାଗିଲା। ସେହି ସମୟରେ ସୌରଭ ଡାକ୍ତରଙ୍କୁ ନେଇ ଆସିଲା। ଡାକ୍ତର କୌଶଲ୍ୟାଙ୍କୁ ପରୀକ୍ଷା କରି କହିଲେ, ତାଙ୍କର ଅବସ୍ଥା ବହୁତ ଗୁରୁତର। ଲାଗୁଛି ଖାଦ୍ୟରେ କିଛି ମିଶା ଯାଇଥିଲା। ଆଗକୁ ବହୁତ ସାବଧାନ ରହିବେ। ଡାକ୍ତର ଚାଲିଗଲେ। ରୋଶନୀ ଲୁହଭରା ଆଖିରେ କହିଲା, ମା, ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ କିଛି କରିନାହିଁ। କିନ୍ତୁ କରିଶ୍ମା ତୁରନ୍ତ କହିଲା, ଏମିତି ବୋହୂ ଏହି ଘରେ ରହିଲେ ମାଙ୍କ ଜୀବନ ବିପଦରେ ପଡ଼ିବ। କୌଶଲ୍ୟା କ୍ରୋଧରେ ରୋଶନୀକୁ ଚାହିଁ କହିଲେ, ଆଜିଠାରୁ ତୁ ଏହି ଘର ଛାଡ଼ି ଚାଲିଯା। ମୁଁ ତୋ ମୁହଁ ଆଉ ଦେଖିବାକୁ ଚାହେଁନି। ରୋଶନୀ କାନ୍ଦି କାନ୍ଦି ତାଙ୍କ ପାଦ ଧରିଲା, ମା, ମୁଁ ନିର୍ଦ୍ଦୋଷ। କିନ୍ତୁ କୌଶଲ୍ୟା କିଛି ଶୁଣିଲେ ନାହିଁ। ସୌରଭ ରୋଶନୀର ହାତ ଧରି କହିଲା, ଚାଲ ରୋଶନୀ, ଯେଉଁ ଘରେ ଆମ ଉପରେ ବିଶ୍ୱାସ ନାହିଁ, ସେଠାରେ ରହିବାର କୌଣସି ଅର୍ଥ ନାହିଁ। ରାତିର ଅନ୍ଧାରରେ ଦୁହେଁ ଅଳ୍ପ କିଛି ସାମାନ ନେଇ ଘର ଛାଡ଼ି ବାହାରିଗଲେ। ରୋଶନୀ କାନ୍ଦୁଥାଏ, କିନ୍ତୁ ସୌରଭ ତାକୁ ସାନ୍ତ୍ୱନା ଦେଇ କହିଲା, ମୋର ତୁମ ଉପରେ ପୂରା ବିଶ୍ୱାସ ଅଛି। ତୁମେ କେବେ ବି ଏମିତି କରିପାରିବ ନାହିଁ। ଦୁହେଁ ଅଜଣା ଭବିଷ୍ୟତ ଆଡ଼କୁ ଚାଲିଗଲେ। ଘରୁ ବାହାରିବା ପରେ ରୋଶନୀ ଓ ସୌରଭ ଧୀରେ ଧୀରେ ଅନ୍ଧାର ରାସ୍ତାରେ ଚାଲିବାକୁ ଲାଗିଲେ। ଦୁହିଁଙ୍କ ଆଖିରେ ଲୁହ ଥିଲା, କିନ୍ତୁ ମନରେ ଥିଲା ଏକ ନୂଆ ଆଶା। ରୋଶନୀ ପୁଣି କାନ୍ଦି କାନ୍ଦି କହିଲା, ସୌରଭ, ମା ମୋ ଉପରେ ବିଶ୍ୱାସ କଲେ ନାହିଁ। ମୁଁ ତାଙ୍କୁ କେବେ ନିଜ ମା ଠାରୁ କମ୍ ଭାବିନଥିଲି। ସୌରଭ ତାର ହାତ ଧରି କହିଲା, ରୋଶନୀ, ସତ୍ୟ କେବେ ଲୁଚି ରହେ ନାହିଁ। ଆଜି ନହେଲେ କାଲି ସବୁ ସତ କଥା ସାମ୍ନାକୁ ଆସିବ। ରାତି ବଢ଼ି ଚାଲିଥିଲା। ଚାରିଆଡ଼େ ନୀରବତା ଛାଇଥିଲା।
ହଠାତ୍ ଗୋଟିଏ କୁକୁର ସେମାନଙ୍କ ପଛରେ ଦୌଡ଼ିଲା। ଭୟରେ ଦୁହେଁ ଦୌଡ଼ି ଦୌଡ଼ି ଏକ ପୁରୁଣା ମନ୍ଦିର ଭିତରକୁ ପଶିଗଲେ। କୁକୁରଟି ସେଠାରୁ ଚାଲିଗଲା। ରୋଶନୀ ଭଗବାନଙ୍କ ମୂର୍ତ୍ତି ଆଗରେ ହାତ ଯୋଡ଼ି କହିଲା, ହେ ପ୍ରଭୁ, ଆମେ ନିର୍ଦ୍ଦୋଷ। ଆପଣ ଆମକୁ ଏହି କଷ୍ଟରୁ ବାହାର କରନ୍ତୁ। ସୌରଭ କହିଲା, ଆଜି ରାତି ଆମେ ଏଇଠି ରହିବା। ସକାଳେ କାମ ଓ ରହିବା ପାଇଁ ଜାଗା ଖୋଜିବା। ସେହି ରାତି ସେମାନେ ମନ୍ଦିରରେ ଚଟାଇରେ ବିନା ଥଣ୍ଡା ଚଟାଣ ଉପରେ ଶୋଇ ରାତି କାଟିଲେ। ପରଦିନ ସକାଳେ ସେମାନେ ଭଡ଼ା ଘର ଖୋଜିବାକୁ ବାହାରିଲେ। ପ୍ରଥମ ଘର ମାଲିକ କହିଲା, ଭଡ଼ା 5000 ଟଙ୍କା। ସୌରଭ ଦୁଃଖରେ କହିଲା, ଆମ ପାଖରେ ଏତିକି ଟଙ୍କା ନାହିଁ। ଘର ମାଲିକ ରାଗିଯାଇ କହିଲା, ଟଙ୍କା ନାହିଁ ତ ଘର ଦେଖିବାକୁ କାହିଁକି ଆସିଛ? ଏଭଳି ଅନେକ ଜାଗାକୁ ଗଲେ, କିନ୍ତୁ କେଉଁଠି ମଧ୍ୟ ଘର ମିଳିଲା ନାହିଁ। ହତାଶ ହୋଇ ଦୁହେଁ ପୁଣି ମନ୍ଦିରକୁ ଫେରି ଆସିଲେ। ମନ୍ଦିରର ପୂଜାରୀ ସେମାନଙ୍କୁ ଦେଖି ଚିହ୍ନି ପାରିଲେ। ଆରେ ରୋଶନୀ ଝିଅ, ଗତକାଲି ରାତିରୁ ତୁମେ ଏଇଠି ଅଛ, କ'ଣ ହୋଇଛି? ପ୍ରଥମେ ରୋଶନୀ କିଛି କହିଲା ନାହିଁ, କିନ୍ତୁ ପୂଜାରୀ ବାରମ୍ବାର ପଚାରିବା ପରେ ସେ ସମସ୍ତ ଘଟଣା କହିଦେଲା। ସବୁ ଶୁଣି ପୂଜାରୀଙ୍କ ଆଖି ଭିଜିଗଲା। ସେ କହିଲେ, ଝିଅ, ସତ୍ୟର ଜିତ୍ ସବୁବେଳେ ହୁଏ। ମୋର ନଦୀ କୂଳରେ ଗୋଟିଏ ଛୋଟ ଘର ଅଛି। ମୁଁ ତୀର୍ଥଯାତ୍ରାକୁ ଯାଉଛି। ସେଠାରେ କେହି ରହୁନାହାନ୍ତି। ତୁମେ ଦୁହେଁ ସେଠାରେ ରୁହ। ଏତିକି କହି ସେ ଘରର ଚାବି ରୋଶନୀଙ୍କ ହାତରେ ଦେଇଦେଲେ। ରୋଶନୀଙ୍କ ଆଖିରେ ଖୁସିର ଲୁହ ଆସିଗଲା। ଚାଚା, ଆପଣଙ୍କ ଏହି ଉପକାର ଆମେ କେବେ ଭୁଲିବୁ ନାହିଁ। ଦୁହେଁ ନଦୀ କୂଳରେ ଥିବା ସେହି ଛୋଟ ଘରକୁ ପହଞ୍ଚିଲେ। ଘରର ଛାତ ଭାଙ୍ଗି ଯାଇଥିଲା, କାନ୍ଥରେ ଫାଟ ଥିଲା ଏବଂ ସବୁଆଡ଼େ ମାକୁଡ଼ି ଜାଲ ଲାଗିଥିଲା। ସୌରଭ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ଆମ ଗାଁର ଘର ମଧ୍ୟ ଏହାଠାରୁ ଭଲ ଥିଲା। ରୋଶନୀ ହସିକି କହିଲା, ଘର ବଡ଼ ହେବା ଜରୁରୀ ନୁହେଁ, ନିଜ ଲୋକ ପାଖରେ ଥିଲେ ଛୋଟ ଘର ମଧ୍ୟ ସ୍ୱର୍ଗ ଲାଗେ। ତାପରେ ସେ ଝାଡ଼ୁ ଧରି ଘର ସାରା ସଫା କରିବାକୁ ଆରମ୍ଭ କଲା। କିଛି ଘଣ୍ଟା ପରେ ଭଙ୍ଗା ଘରଟି ସଫା ସୁନ୍ଦର ହୋଇଗଲା। ସନ୍ଧ୍ୟାବେଳେ ସୌରଭ କହିଲା, ମୁଁ କାମ ଖୋଜିବାକୁ ଯାଉଛି, ତୁମେ କାଲିଠାରୁ କିଛି ଖାଇନାହଁ। ରୋଶନୀ ହସିକି କହିଲା, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ସେ ପର୍ଯ୍ୟନ୍ତ ଘର ବାହାରେ ଗୋଟିଏ ଚୁଲା ତିଆରି କରିଦେଉଛି। ଘର ଭିତରେ ଜାଗା କମ୍ ଥିବାରୁ ରୋଶନୀ ନଦୀ କୂଳରେ ମାଟିରେ ଏକ ଛୋଟ ଚୁଲା ତିଆରି କଲା। ସେ ଜାଣିନଥିଲା ଯେ ଏହି ଛୋଟ ଚୁଲା ହିଁ ଦିନେ ତାର ଭାଗ୍ୟ ବଦଳାଇ ଦେବ। ନଦୀ କୂଳରେ ରୋଶନୀ ନିଜ ହାତରେ ଏକ ଛୋଟ ଖୋଲା ରୋଷେଇ ତିଆରି କଲା। ସୌରଭ ଦିନରେ ମଜୁରୀ କରୁଥିଲେ ଓ ରୋଶନୀ ଚୁଲିରେ ରୋଟି, ଶାଗ ଏବଂ ସରଳ ପୌଷ୍ଟିକ ଖାଦ୍ୟ ରାନ୍ଧୁଥିଲା। ଦିନେ ଜଣେ ଭୋକିଲା ବୃଦ୍ଧ ତାଙ୍କ ପାଖକୁ ଆସି ଖାଇବା ମାଗିଲେ। ନିଜ ପାଇଁ ଥିବା ଶେଷ ରୋଟିଟି ମଧ୍ୟ ରୋଶନୀ ତାଙ୍କୁ ଦେଇଦେଲା। ବୃଦ୍ଧ ଖୁସି ହୋଇ କହିଲେ, ଆରେ ଝିଅ, ତୋ ହାତରେ ଯାଦୁ ଅଛି। ତୁ ଏହି ରୋଷେଇକୁ ଢାବା କର, ଭଗବାନ ନିଶ୍ଚୟ ତୋ ସାଥ ଦେବେ। ସେହି କଥାରେ ପ୍ରେରିତ ହୋଇ ରୋଶନୀ ନଦୀ କୂଳରେ ଗରିବ ବୋହୂର ଖୋଲା ରୋଷେଇ ନାମରେ ଏକ ଛୋଟ ଢାବା ଆରମ୍ଭ କଲା। ସେ ନିଜେ ପନିପରିବା ଚାଷ କରୁଥିଲା ଏବଂ ତାଜା, କମ୍ ତେଲ ମସଲାର ଖାଦ୍ୟ ମାତ୍ର 50 ଟଙ୍କାରେ ବିକ୍ରି କରୁଥିଲା। ଧୀରେ ଧୀରେ ନଦୀ ବୁଲିବାକୁ ଆସୁଥିବା ଲୋକମାନେ ତାଙ୍କ ଖାଦ୍ୟର ପ୍ରଶଂସା କରିବାକୁ ଲାଗିଲେ। ଦିନେ ଜଣେ ୟୁଟ୍ୟୁବର ତାଙ୍କ ଢାବାର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କଲେ। ଭିଡ଼ିଓଟି ଭାଇରାଲ ହେବା ପରେ ରୋଶନୀଙ୍କ ଢାବାରେ ଭିଡ଼ ଲାଗିଗଲା। ଏପଟେ କରିଶ୍ମା ଠିକ୍ ଭାବେ କୌଶଲ୍ୟାଙ୍କ ଯତ୍ନ ନ ନେବାରୁ ତାଙ୍କ ଦେହ ଆହୁରି ଖରାପ ହୋଇଗଲା। ପଡ଼ୋଶୀଙ୍କ କଥାରେ କରିଶ୍ମା ପ୍ରତିଦିନ ରୋଶନୀଙ୍କ ଢାବାରୁ ଖାଦ୍ୟ କିଣି ଆଣି କୌଶଲ୍ୟାଙ୍କୁ ଖୁଆଇବାକୁ ଲାଗିଲା, କିନ୍ତୁ ସତ କଥା ଲୁଚାଇ ରଖିଲା। କିଛି ସପ୍ତାହ ପରେ କୌଶଲ୍ୟା ସୁସ୍ଥ ହୋଇଗଲେ ଏବଂ ଜାଣିବାକୁ ପାଇଲେ ଯେ ସେ ଯେଉଁ ଖାଦ୍ୟ ଖାଉଥିଲେ, ସେସବୁ ରୋଶନୀଙ୍କ ହାତରେ ତିଆରି ହୋଇଥିଲା। ସେ ତୁରନ୍ତ ନଦୀ କୂଳକୁ ଯାଇ ରୋଶନୀଙ୍କୁ ଆଲିଙ୍ଗନ କରି କାନ୍ଦି କାନ୍ଦି କହିଲେ, ବୋହୂ, ମୋତେ କ୍ଷମା କର, ମୁଁ ତୋତେ ଚିହ୍ନି ପାରିଲି ନାହିଁ। ସେତେବେଳେ କରିଶ୍ମା ମଧ୍ୟ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କଲା ଯେ ସେହିଦିନ ଖାଦ୍ୟରେ ମିଶ୍ରଣ ସେ ନିଜେ କରିଥିଲା। ସେ ରୋଶନୀଙ୍କ ପାଦ ଧରି କ୍ଷମା ମାଗିଲା। ରୋଶନୀ କହିଲା, ଭୁଲ ବୁଝିବା ମଣିଷର ସ୍ୱଭାବ, କିନ୍ତୁ ଭୁଲ ସ୍ୱୀକାର କରିବା ସବୁଠାରୁ ବଡ଼ କଥା। ମୁଁ ସମସ୍ତଙ୍କୁ କ୍ଷମା କରିଦେଲି। କିଛି ମାସ ମଧ୍ୟରେ ରୋଶନୀଙ୍କ ଛୋଟ ଢାବା ଏକ ବଡ଼ ରେଷ୍ଟୁରାଣ୍ଟରେ ପରିଣତ ହୋଇଗଲା। ସମଗ୍ର ପରିବାର ପୁଣି ଏକାଠି ହେଲେ ଏବଂ ସମସ୍ତେ ମିଶି ତାଙ୍କ ବ୍ୟବସାୟ ଚଲାଇବାକୁ ଲାଗିଲେ।